ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 2026 ନୂଆ ବର୍ଷଟି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ, ସୁଖରେ କଟିବ ନା ଦୁଃଖରେ କଟିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ନୂଆବର୍ଷ 2026ର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି। ନୂଆବର୍ଷ 2026ରେ ତୁଳା ରାଶିରେ କେଉଁ ଗ୍ରହ କେଉଁ ସ୍ଥାନରେ ବିରାଜମାନ ରହିବେ? ତୁଳା ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ, ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି ଏବଂ ଶୁକ୍ରଦେବଙ୍କ ସାଙ୍ଗରେ ମଙ୍ଗଳ, ବୁଧ ଏବଂ ସୂର୍ଯ୍ୟଦେବ ମଧ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି ରାହୁଦେବ, ଷଷ୍ଠ ଘରେ ବିରାଜମାନ ଅଛନ୍ତି ଶନିଦେବ, ଆପଣଙ୍କର ନବମ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ଆଉ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି କେତୁ। ସର୍ବପ୍ରଥମେ ଜାଣିବା ତୁଳା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆବର୍ଷ 2026 କେମିତି ରହିବ। ଦେଖନ୍ତୁ, ପଞ୍ଚମ ଘର ହୋଇଥାଏ ଶିକ୍ଷା କ୍ଷେତ୍ରର ଘର। ଆପଣଙ୍କର ପଞ୍ଚମ ଘରେ ରାହୁଦେବ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଘରେ ହିଁ ବିରାଜମାନ ରହିବେ। ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶନିଦେବ ଷଷ୍ଠ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେଉଛନ୍ତି। କିନ୍ତୁ ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ଆପଣଙ୍କର ପଞ୍ଚମ ଘରେ ରାହୁ ବିରାଜମାନ ରହିବା ଯୋଗୁଁ ନୂଆବର୍ଷ 2026ରେ ବିଦ୍ୟାର୍ଥୀମାନେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିପାରନ୍ତି ଏବଂ କିଛି ତୁଳା ରାଶିର ବିଦ୍ୟାର୍ଥୀମାନେ ନିଜ ସ୍ୱପ୍ନକୁ ପୂରଣ ମଧ୍ୟ କରିପାରନ୍ତି। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ରାହୁ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ନୂଆବର୍ଷରେ ଆପଣଙ୍କୁ ସେଲିବ୍ରିଟି ବନିବାର ଯୋଗ ମଧ୍ୟ ବନିବ। ଯେଉଁ ତୁଳା ରାଶିର ବିଦ୍ୟାର୍ଥୀମାନେ ଷ୍ଟାର କିମ୍ବା ସେଲିବ୍ରିଟି ବନିବାର ସ୍ୱପ୍ନ ରଖିଛନ୍ତି, ଯଦି ଆପଣମାନେ ମନ ଧ୍ୟାନ ଦେଇକି ଚେଷ୍ଟା କରିବେ, ତାହେଲେ ଆଗାମୀ ସମୟରେ ଆପଣଙ୍କର ସ୍ୱପ୍ନକୁ ଆପଣମାନେ ପୂରଣ ମଧ୍ୟ କରିପାରିବେ ଏବଂ ସେଲିବ୍ରିଟି ବା କିଛି ବଡ଼ ଷ୍ଟାର ମଧ୍ୟ ଆପଣମାନେ ବନିପାରନ୍ତି। ପଞ୍ଚମ ଘରେ ରାହୁ ବିରାଜମାନ ରହିବା ଯୋଗୁଁ ଆପଣଙ୍କ ପାଇଁ ଏସବୁ ଯୋଗ ବନିବାକୁ ଯାଉଅଛି। କିନ୍ତୁ ଆପଣଙ୍କର ପାଠପଢ଼ାର କଥା କହିବାକୁ ଗଲେ, ଯେଉଁ ତୁଳାରାଶିର ବିଦ୍ୟାର୍ଥୀମାନେ ଦୂର ସ୍ଥାନରେ ଯାଇ ପାଠ ପଢ଼ୁଛନ୍ତି, ସେ ତୁଳାରାଶି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ସେମାନଙ୍କର ପାଠପଢ଼ାରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଦେଖାଯିବ ଏବଂ ଆଗାମୀ ସମୟରେ ଆପଣମାନେ ଆପଣଙ୍କର ପାଠପଢ଼ାରେ ବହୁତ ଭଲ ସକ୍ସେସ୍ ମଧ୍ୟ ହୋଇପାରନ୍ତି। ଆଉ ତା ସହିତ ଆପଣଙ୍କର ଏକ୍ଜାମରେ ମଧ୍ୟ ବହୁତ ଭଲ ରିଜଲ୍ଟ ଆସିବାର ସମ୍ଭାବନା ରହିଅଛି। କିନ୍ତୁ ବିଦ୍ୟାର୍ଥୀମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ପାଖରେ ରହିଥିବା ସାଙ୍ଗସାଥିମାନେ ଆପଣଙ୍କୁ କନଫ୍ୟୁଜ୍ କରିପାରନ୍ତି। ମାନେ ଆପଣଙ୍କର କିଛି ସାଙ୍ଗମାନେ କହିବେ ବିକମ୍ କର, ଆଉ କିଛି ସାଙ୍ଗମାନେ କହିବେ ଟେକ୍ନିକାଲରେ ଜଏନ୍ କର। ଏମିତି ଆପଣଙ୍କ ପାଖରେ ରହିଥିବା ସାଙ୍ଗମାନେ ଆପଣଙ୍କୁ କନଫ୍ୟୁଜ୍ କରିପାରନ୍ତି। ଏଥିପାଇଁ ତୁଳା ରାଶିର ବିଦ୍ୟାର୍ଥୀମାନେ ଆପଣଙ୍କର ପାଠ ପଢ଼ାରେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ ନିଅନ୍ତୁ। ଦେଖିବେ, ଆଗାମୀ ସମୟରେ ଆପଣମାନେ ବହୁତ ଭଲ ସଫଳତା ପାଇପାରିବେ। କିନ୍ତୁ ଅନ୍ୟମାନଙ୍କର ବୁଦ୍ଧିରେ କିମ୍ବା କଥାରେ ପଡ଼ି ଆପଣଙ୍କର ପାଠପଢ଼ାରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ତୁଳା ରାଶିର ବିଦ୍ୟାର୍ଥୀମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଆପଣଙ୍କର ଆଖପାଖରେ ରହିଥିବା ସାଙ୍ଗସାଥିମାନେ ଆପଣଙ୍କୁ ଯେତେ କନଫ୍ୟୁଜ୍ କଲେ ମଧ୍ୟ ଆପଣମାନେ ବିଲକୁଲ ମଧ୍ୟ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ସବୁବେଳେ ଆପଣଙ୍କର ମନକୁ ଏକାଗ୍ରତ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ପାଠପଢ଼ାରେ ସବୁବେଳେ ମନ ଧ୍ୟାନ ଦିଅନ୍ତୁ, କାହିଁକିନା ଆଗାମୀ ସମୟରେ ଆପଣମାନେ ନୂଆ ନୂଆ ଶିକ୍ଷା ଏବଂ ଜ୍ଞାନ ମଧ୍ୟ ପାଇପାରନ୍ତି ଏବଂ ଆପଣମାନେ ବିଦେଶ ଯାଇକି ପାଠ ମଧ୍ୟ ପଢ଼ିପାରନ୍ତି ଆଉ ବହୁତ ଭଲ ସକ୍ସେସ୍ ମଧ୍ୟ ହୋଇପାରନ୍ତି। କିନ୍ତୁ ବିଦ୍ୟାର୍ଥୀମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ନୂଆବର୍ଷ ଷ୍ଟାର୍ଟିଂ ସମୟରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହେବ। ଏହି କାରଣରୁ ବିଦ୍ୟାର୍ଥୀମାନେ ପଛଘୁଞ୍ଚା ଦିଅନ୍ତୁ ନାହିଁ, ସମସ୍ୟାକୁ ସାମ୍ନା କରି ଆଗକୁ ବଢ଼ନ୍ତୁ। ଦେଖିବେ, ଆଗାମୀ ସମୟରେ ଆପଣମାନେ ବହୁତ ବଡ଼ ସଫଳତା ହାସଲ କରିବେ। ଆଉ ଆପଣଙ୍କର ମନରେ ଯାହା ମଧ୍ୟ ସ୍ୱପ୍ନ ରହିଅଛି, ସେସବୁ ସ୍ୱପ୍ନକୁ ମଧ୍ୟ ଆପଣମାନେ ସହଜରେ ପୂରଣ କରିପାରିବେ।
ଏଥିପାଇଁ ବିଦ୍ୟାର୍ଥୀମାନେ ଯେତେ ସମସ୍ୟା ଆସିଲେ ମଧ୍ୟ ସବୁବେଳେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଜୁନ୍ ମାସ 2 ତାରିଖ ପୂର୍ବରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବେ ଏବଂ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେବେ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଦୃଷ୍ଟି ଦେବା ହେତୁ ଆପଣଙ୍କର ସନ୍ତାନମାନଙ୍କର ଭବିଷ୍ୟତକୁ ନେଇ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ସନ୍ତାନମାନେ ନିଜ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଛନ୍ତି, ନୂଆବର୍ଷ 2026 ଷ୍ଟାର୍ଟିଂ ସମୟରୁ ଜୁନ୍ ମାସ 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏବଂ ଆପଣଙ୍କର ସନ୍ତାନମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଖାସ୍ କରି ଆପଣଙ୍କର ସନ୍ତାନମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ ଏବଂ ଆପଣଙ୍କର ସନ୍ତାନମାନଙ୍କ ପାଇଁ ବହୁତ କିଛି ଖୁସି ଖବର ମିଳିବାକୁ ମଧ୍ୟ ଯାଉଅଛି। କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବେ ଆଉ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ନୂଆବର୍ଷ ଆରମ୍ଭଠାରୁ ଜୁନ୍ ମାସ 2 ତାରିଖ ପୂର୍ବରୁ ଆପଣଙ୍କର ସନ୍ତାନମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କିମ୍ବା ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବାକୁ ଯାଉଅଛି। ଏବଂ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ନିଜ ସନ୍ତାନ ବା ପିଲାମାନଙ୍କର କଥା ଭାବି ସବୁବେଳେ ଚିନ୍ତା କିମ୍ବା ଟେନସନରେ ରହୁଥିଲେ, ଆପଣଙ୍କ ଭିତରେ ଲାଗି ରହିଥିବା ସବୁ ଚିନ୍ତା ଏବଂ ଟେନସନ୍ ମଧ୍ୟ ଦୂର ହୋଇଯିବ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଗୁରୁ ବୃହସ୍ପତି ଜୁନ୍ ମାସ 2 ତାରିଖକୁ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ ଏବଂ ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ରହିବେ। ଆଉ ଜାଣି ରଖନ୍ତୁ ଯେ ଗୁରୁ ବୃହସ୍ପତି ମାର୍ଗୀ ସ୍ଥିତିରେ ଜୁନ୍ ମାସ 2 ତାରିଖକୁ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ ଏବଂ ଯେବେ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ କରିବେ, ଆପଣଙ୍କର ଦ୍ୱିତୀୟ ଘରକୁ, ଚତୁର୍ଥ ଘରକୁ ଏବଂ ଷଷ୍ଠ ଘରକୁ ବୃହସ୍ପତି ଦୃଷ୍ଟି ଦେବେ। କିନ୍ତୁ ଯେବେ ବୃହସ୍ପତି ଆପଣଙ୍କର ଦଶମ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ, 2 ଜୁନ୍ 2026 ପରେ ତୁଳାରାଶି ବ୍ୟକ୍ତିମାନଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଜୁନ୍ ମାସ 2 ତାରିଖ ପରେ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ତୁଳା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଜୁନ୍ ମାସ 2 ତାରିଖ ପରେ ଆପଣମାନେ ଅଧିକାରୁ ଅଧିକା ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ସ୍ୱପ୍ନକୁ ଆପଣମାନେ ସହଜରେ ପୂରଣ ମଧ୍ୟ କରିପାରିବେ। କାହିଁକିନା ପୁରା 12 ବର୍ଷ ପରେ ଆପଣଙ୍କର କ୍ୟାରିୟର ସ୍ଥାନରେ ବୃହସ୍ପତି ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ। ଏହି କାରଣରୁ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବା ସହିତ ଆପଣଙ୍କର ସ୍ୱପ୍ନ ପୂରଣ ହେବାର ମଧ୍ୟ ବହୁତ ଚାନ୍ସ ରହିଅଛି। କାହିଁକିନା ଯେବେ ବୃହସ୍ପତି ଆପଣଙ୍କର ଦଶମ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ, ଆପଣଙ୍କ ଭିତରେ ବହୁତ ଭଲ ଟ୍ୟାଲେଣ୍ଟ ଏବଂ ଜ୍ଞାନ ରହିବ। ଆଉ ତା ସହିତ ଆପଣଙ୍କର ଏନର୍ଜି ଲେବୁଲ୍ ମଧ୍ୟ ବହୁତ ବଢ଼ିଯିବ ଏବଂ ଆପଣଙ୍କର କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବ। ଏବଂ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ ଏବଂ ଆପଣଙ୍କୁ ଅଚାନକ ଭାବରେ ଧନ ଲାଭ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। କାହିଁକିନା ଯେବେ ବୃହସ୍ପତି ଆପଣଙ୍କର ଦଶମ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ, ଆପଣଙ୍କର ଧନ ସ୍ଥାନକୁ ଦୃଷ୍ଟି ଦେବେ। ଏହି କାରଣରୁ ଆପଣଙ୍କୁ ଧନ ଲାଭ ମିଳିବାର ମଧ୍ୟ ବହୁତ ଚାନ୍ସ ରହିଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ, ବୃହସ୍ପତିଙ୍କର ଚଳନ ଅନୁସାରେ ଜୁନ୍ ମାସ 2 ତାରିଖ ଠାରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି। ଏହି କାରଣରୁ ତୁଳା ରାଶିର ବ୍ୟକ୍ତିମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର କ୍ୟାରିୟରରେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ, 31 ଅକ୍ଟୋବର ପୂର୍ବରୁ ଏବଂ ଜୁନ୍ ମାସ 2 ତାରିଖ ପରେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ନୂଆବର୍ଷ 2026ରେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଏହି ସମୟରେ ନିଅନ୍ତୁ। ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଗ୍ରୋଥ୍ ମିଳିବ। ତାପରେ ବୃହସ୍ପତି 31 ଅକ୍ଟୋବରକୁ ଆପଣଙ୍କର ଏକାଦଶ ଘରକୁ ବିରାଜମାନ କରିବେ। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଯେବେ ବୃହସ୍ପତି ଆପଣଙ୍କର ଏକାଦଶ ଘରେ 31 ଅକ୍ଟୋବରକୁ ବିରାଜମାନ କରିବେ, ଆପଣଙ୍କର ବେପାର ବିଜନେସକୁ ନେଇ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି 31 ଅକ୍ଟୋବର ପରେ ଆପଣମାନେ ଯେକୌଣସି ମଧ୍ୟ ନୂଆ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବେପାର ବିଜନେସରେ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। କାହିଁକି ନା 2026 ନୂଆ ବର୍ଷଟି ସୂର୍ଯ୍ୟଦେବଙ୍କର ବର୍ଷ। ଆଉ ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କର ଏକାଦଶ ଘରର ସ୍ୱାମୀ। ଆଉ ଜାଣି ରଖନ୍ତୁ, ଏକାଦଶ ଘର ହୋଇଥାଏ ଲାଭର ଘର, ପ୍ରଫିଟ୍ର ଘର ଏବଂ ସ୍ୱପ୍ନ ପୂରଣର ଘର। ଏହି କାରଣରୁ ନୂଆବର୍ଷ 2026ରେ ଆପଣଙ୍କର ବେପାର ବାଣିଜ୍ୟରେ ଆପଣଙ୍କୁ ବହୁତ ଭଲ ଇନକମ୍ ହେବା ସହିତ ଆପଣଙ୍କୁ ଅଚାନକ ଧନ ଲାଭ ମିଳିବାକୁ ମଧ୍ୟ ଯାଉଅଛି ଏବଂ ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ମୋଟାମୋଟି ଭାବେ କହିବାକୁ ଗଲେ ନୂଆବର୍ଷ 2026ରେ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଅଛି। କାହିଁକି ନା ଆପଣଙ୍କ ପାଇଁ ଗ୍ରହମାନଙ୍କର ଚଳନ ବହୁତ ଭଲ ରହିବାକୁ ଯାଉଅଛି ଏବଂ ଆପଣଙ୍କ ପାଇଁ ଶନିଙ୍କର ଢେୟା କିମ୍ବା ସାଢ଼େ ସାତି ମଧ୍ୟ ଚାଲୁନାହିଁ। ଏହି କାରଣରୁ ନୂଆବର୍ଷ 2026ରେ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। କିନ୍ତୁ ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ନୂଆବର୍ଷ 2026ରେ ଆପଣଙ୍କର ହେଲ୍ଥ କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଏପ୍ରିଲ ମାସ 3 ତାରିଖ ଠାରୁ ମଇ ମାସ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ହେଡ଼େକ୍ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି ଏବଂ ମଙ୍ଗଳ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ଦାନ୍ତ ବଥା ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ଇନଫେକ୍ସନ୍ ଏବଂ ଷ୍ଟମକ୍ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଏହି କାରଣରୁ ତୁଳା ରାଶିର ବ୍ୟକ୍ତିମାନେ 3 ଏପ୍ରିଲ ଠାରୁ 10 ମଇ ପର୍ଯ୍ୟନ୍ତ ଆପଣମାନେ ଖାଇବା ପିଇବାରେ ଧ୍ୟାନ ରଖିବା ସହିତ ଖାସ୍ କରି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକା ଧ୍ୟାନ ରଖନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ଆପଣମାନେ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଖଣ୍ଡନ ହୋଇଯିବ ଏବଂ ନୂଆ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟରେ କଟିବ। ଧନ୍ୟବାଦ।